ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଇନଫର୍ମେଟିଭ ଭିଡ଼ିଓ, ସେଇଟା ହେଉଛି ଆମର କିଚେନ୍ ଟିପ୍ସ। ମୁଁ 10ଟା କିଚେନ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟାକି ବହୁତ ହି କମନ୍, ବଟ୍ ସମସ୍ତେ ଜାଣିବା ଦରକାର, କାରଣ ଏଇଟା ଆମର ଡେଲି ଲାଇଫରେ ଦରକାର ପଡ଼େ। ମାନେ ବିଲିଭ, ମାନେ ବେଳେବେଳେ ଏଇ ଯୋଉ ଛୋଟ ଛୋଟ ଟିପ୍ସ ଏତେ ଜରୁରୀ ପଡ଼ିଯାଏ, ଯେମିତିକି ଆପଣଙ୍କର ଭଜା ଲୁଣିଆ ହେଇଗଲା, ଆପଣ କ'ଣ କରିବେ? ଆପଣଙ୍କ ଘରକୁ ଗେଷ୍ଟ ଆସିବାର ଅଛନ୍ତି, ଇମିଡିଏଟ୍ କୋଉ ଆକ୍ସନ୍ ନେଲେ ଆପଣଙ୍କର ସେ ଭଜାଟା ମାନେ ଠିକ୍ ଲୁଣକୁ ଆସିବ। ବହୁତ ଗୁଡ଼ିଏ ଏମିତି ମାନେ ଟିପ୍ସ ଯାକ ଅଛି ଯୋଉଟାକି ସମସ୍ତେ ଜାଣିବା କଥା, ଆଉ ବେଳେବେଳେ ଏଇଟା ସମସ୍ତଙ୍କୁ ଦରକାର ପଡ଼େ। ମୋତେ ତ ବହୁତ ହି ଦରକାର ପଡ଼ିଛି, କାରଣ ମୁଁ ନିଜେ ଜାଣିଛି କେତେବେଳେ ତରତରରେ ଅଧିକା ପକେଇ ଦେଇଥିବି, କୋଉଟା ଲଙ୍କାଗୁଣ୍ଡ ଅଧିକା ପକେଇ ଦେଇଥିବି, କୋଉଟା କ'ଣ ପକେଇ ଦେଇଥିବି। ତାପରେ ତାକୁ ମ୍ୟାନେଜ କରିବା ପାଇଁ ଭାବି ଇସ୍କୋ ମେ କ୍ୟା କରୁ, ମାନେ ଗୋଟେ ଜଣେ ଭାବି ଅଛନ୍ତି ଆମ ତଳ ଘରେ ରହୁଥିଲେ, ସେ ପୁରୁଣା ଘରେ, ତାଙ୍କୁ ଫୋନ କରିକି ମୁଁ ପଚାରେ ଏଇଟା କ'ଣ କରିବି, ସେଇଟା କ'ଣ କରିବି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହବ। ଆଉ ମୁଁ ବି କୋଉ ଏକ୍ସପର୍ଟ ନୁହଁ, ମୁଁ ବି ସେ ଭାବିଙ୍କୁ ପଚାରେ ବେଳେବେଳେ, ମୋ ବୋଉ ବି କିଛି କିଛି ଟିପ୍ସ ଦେଇଥାନ୍ତି, ବହୁତ ଗୁଡ଼ିଏ ମୁଁ ୟୁଟ୍ୟୁବରେ ବି ଦେଖିଛି ଆଉ ଗୁଗଲ ପେଜରେ ବି ଦେଖିଛି। ତ ବହୁତ ଗୁଡ଼ିଏ ଦେଖିକି ତାପରେ ଏକ୍ସପେରିମେଣ୍ଟ କରିକି ସେଥିରେ ସକ୍ସେସ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ହଁ, ଏଇ ଟିପ୍ସଟା ଫଲୋ କଲେ ଏଇଟା ପାଇଁ ଠିକ୍ ଅଛି। ତ ସେଥିପାଇଁ ଆପଣ ବି ଏଇ ଟିପ୍ସ ଯାକ ବ୍ଲାଇଣ୍ଡଲି ଟ୍ରଷ୍ଟ କରିକି ମୋତେ ଫଲୋ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟା। ତ ଯଦି ଆପଣଙ୍କର ଭାତଟା ଯାଉ ଯାଉ ହେଇଯାଏ, ଅଠା ଅଠା ହେଇଯାଏ, ସେଇ ଅଠାନେସକୁ ଆଭଏଡ୍ କରିବା ପାଇଁ ଯେତେବେଳକୁ ଆପଣଙ୍କର ଭାତ ମାନେ ଚାଉଳଟା ଫୁଟିବା ଷ୍ଟାର୍ଟ ହବ, ସେଇ ସମୟରେ ଟିକେ ଲେମ୍ବୁ ଆପଣ ଗୋଟେ ସ୍ପୁନ୍ ଚୁପୁଡ଼ି ଦିଅନ୍ତୁ, ଆଟଲିଷ୍ଟ ଗୋଟେ ସ୍ପୁନ୍ ଲେମ୍ବୁ ପକେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଭାତ ଆଉ ଷ୍ଟିକି ହବନି, ପୁରା ଗୋଟା ଗୋଟା ହେଇକି ରହିବ। ତ ଏଇଠି ଦେଖନ୍ତୁ ଆମର ଭାତ କେମିତି ଦାନା ଦାନା ହେଇକି ଅଛି। ତ ବର୍ତ୍ତମାନ ଚାଲନ୍ତୁ ଏଟାକୁ ଛାଣିଦେବା। ତ ଇଏ ଦେଖନ୍ତୁ ଆମର କେତେ ସୁନ୍ଦର ଦାନା ଦାନା ରାଇସଟା ବନେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି, ଜମା ଷ୍ଟିକି ନାହିଁ। ତ ଆପଣ ବି ଏମିତି ଟ୍ରାଏ କରିପାରିବେ। ଡାଲି ଯେତେବେଳେ ବନେଇବେ, ଡାଲିକୁ ସବୁବେଳେ ଟିକେ ହାଲକାରେ ଜଷ୍ଟ ପୁରା ଲୋ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଡାଲିକୁ ଏମିତି ଉଷୁମ କରିକି ଭାଜିବା ଦ୍ୱାରା ଆପଣଙ୍କର ଡାଲି ବହୁତ ଟେଷ୍ଟି ଲାଗେ, ସେଥିପାଇଁ ହାଲକାରେ ଆକୁ ଟିକେ ଭାଜି ଦିଅନ୍ତୁ। ବେଶୀ ଡାଲିକୁ ଭାଜିବେନି, ବେଶୀ ଭାଜିଲେ ଡାଲି ସିଝିବାକୁ ଟାଇମ୍ ଲାଗିବ। ବସ୍ ଏଇଟାକୁ ହାଲକାରେ ଟିକେ ଭାଜି ଦିଅନ୍ତୁ, ଯେମିତି ଡାଲିର ଗୋଟେ ବଢ଼ିଆ ବାସ୍ନା ଆସିବ। ତାପରେ ଏଟାକୁ ଧୋଇଦେବେ। ତ ଏମିତି ଥରେ ଡାଲି ଟ୍ରାଏ କରନ୍ତୁ, ଡାଲିର ଟେଷ୍ଟ ବହୁତ ହି ବଢ଼ିଯାଏ, କାରଣ ଏଇଟା ମୋ ବୋଉ ଟ୍ରିକ୍ ଆପ୍ଲାଏ କରନ୍ତି, ମୋ ବୋଉ ଏମିତି ବନାନ୍ତି, ଯାହାଫଳରେ ଡାଲି ମାନେ ଆପଣ ଆରାମସେ ବହୁତ ଆରାମସେ ହାପୁଡ଼ି ହାପୁଡ଼ି ଖାଇପାରିବେ ଡାଲିକୁ। ହଳଦୀ ଗୁଣ୍ଡ, ଯଦି ଏମିତି କଡ଼େଇରେ ପାଣି ଥିବ, ଆପଣ ଭୁଲରେ ଯଦି ତେଲ ପକେଇ ଦଉଛନ୍ତି, ଏମିତି ତେଲଟା ନ ଫୁଟିବା ପାଇଁ ଆପଣ କ'ଣ କରନ୍ତୁ, ସେଇଠି ଇମିଡିଏଟ୍ ଅଟା ଗୁଣ୍ଡ ଟିକେ ପକେଇ ଦିଅନ୍ତୁ, ଯାହାଫଳରେ ଆଉ ଆପଣଙ୍କର ତେଲଟା ଫୁଟିବନି। କାହିଁକି କହିଲେ ତେଲଟା ଫୁଟିବା ହେଉଛି ସବୁଠୁ ଡେଞ୍ଜର, ସେଥିପାଇଁ ଆପଣ ଇମିଡିଏଟ୍ ଅଟା ଟିକେ ପକେଇଦେବେ। ଆପଣ ଭାବିବେନି କି ମୋର ଅଟା ପୋଡ଼ିଯିବ, ମୋର ତେଲ ଖରାପ ହେଇଯିବ, ସେଇଟା ଭାବିବେନି, କେମିତି ସେଫ୍ଟି ଭାବିବେ। ସେଇଥିପାଇଁ ଆପଣ ଅଳ୍ପ ଟିକେ ଏଥିରେ ପକେଇଦେବେ ଅଟା ଗୁଣ୍ଡ। ତ ଆପଣ ଦେଖିବେ ଏବେ ବିଲକୁଲ ବି ଆପଣଙ୍କର ତେଲଟା ଫୁଟିବନି। ତ ଆପଣ ଦେଖିପାରୁଥିବେ ଆମର ତେଲଟା ବିଲକୁଲ ବି ଫୁଟୁନି, ପାଣି ଅଛି ବଟ୍ ତେଲ ବିଲକୁଲ ଫୁଟୁନି। ତ ଏଇଟା ହେଉଛି ବଢ଼ିଆ ଟିପ୍ସ ଗୋଟେ। ଭଜାରେ ଯଦି ଲୁଣ ଅଧିକ ହେଇଯାଇଛି, ସେ ଲୁଣକୁ କେମିତି ଆଭଏଡ୍ କରିବେ ସେଟା ଆପଣଙ୍କୁ ଦେଖେଇବି। ତ ମୋର ଏଇଟା ଦେଖନ୍ତୁ, ପୋଟଳ ଆଳୁ ଭଜା ମୁଁ ଭାଜୁଥିଲି, ଟିକେ ଲୁଣଟା ଅଧିକା ହେଇଯାଇଛି, ତ ସେଥିପାଇଁ ଦେଖନ୍ତୁ ମୁଁ ଏଥିରେ କ'ଣ ଆଡ଼୍ କରୁଛି। ଏଇଠି ମୁଁ ନେଇଗଲି 2 ସ୍ପୁନ୍ ଆମର ବେସନ। ଏଇଟାକୁ ଜଷ୍ଟ ଟିକେ ଡ୍ରାଏ ରୋଷ୍ଟ କରିଦେବେ ହାଲକାରେ, ଯେମିତିକି ଆପଣଙ୍କର ଯୋଉ କଞ୍ଚା ସ୍ମେଲଟା ପଳେଇବ ଆପଣଙ୍କର ବେସନର। ତ ଏଇଠି ଆମର ବେସନଟା ଭଲସେ ଡ୍ରାଏ ରୋଷ୍ଟ ହେଇଗଲା। ତ ଆପଣଙ୍କର ଭଜାଟା ଭାଜିଲା ବେଳକୁ ଆପଣ କ'ଣ କରିବେ, ଏଥିରେ ବେସନ ଟିକେ ପକେଇଦେବେ।
ତାପରେ ଦେଖିବେ ଆପଣଙ୍କର ଭଜାର ଲୁଣଟା କମି ଯାଇଥିବ, କାହିଁକି ଯେ ବେସନ ସେଇଟାକୁ ସବୁ ସୋକ୍ କରିଦେବ। ତ ଏଇଟା ହେଉଛି ବଢ଼ିଆ ଟିପ୍ସ ଭଜାରେ ଲୁଣ କମିବା ପାଇଁ। ଯେତେବେଳେ ବି ଆପଣଙ୍କ କ୍ଷୀର ଗରମ କରିବାର ଅଛି ଆଉ ସର ଆପଣଙ୍କର ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ୟାନ୍ର ତଳେ ନ ଲାଗୁ, ସର ନ ବସୁ, ସେଥିପାଇଁ ଆପଣ କଣ କରନ୍ତୁ, ପ୍ରଥମେ ଟିକେ ପାଣି ଦେଇଦିଅନ୍ତୁ। ପାଣି ଯେତେବେଳକୁ ଫୁଟିବ ସେତେବେଳକୁ ଆପଣ କ୍ଷୀର ପକେଇବେ, ଯାହାଫଳରେ ଆପଣଙ୍କର ସର ଆଉ ତଳେ ବସିବନି। ଯେତେବେଳେ ଦେଖିବେ ଏମିତି ଆପଣଙ୍କର ପାଣିଟା ଫୁଟି ଆସିବ, ସେତେବେଳେ ଆପଣ ଏଥିରେ କ୍ଷୀରଟା ଆଡ୍ କରିଦିଅନ୍ତୁ। ତ ଏଇଟା ହେଉଛି ଛୋଟ ଟ୍ରିକ୍, ଯାହାକି ଆପଣ କ୍ଷୀର ଗରମ କଲେ ଆପଣଙ୍କର ସର ଆଉ ତଳେ ବସିବ ନାହିଁ। ଆଉ ଯେତେବେଳେ ଆପଣ ଅଣ୍ଡା ବଏଲ୍ କରିବାକୁ ଚାହୁଁଛନ୍ତି, ସେତେବେଳେ କଣ କରନ୍ତୁ, ଧ୍ୟାନରେ ରଖନ୍ତୁ ଅଣ୍ଡାଟା ପୁରା ଦେଖନ୍ତୁ ଏଇଠି ଅଣ୍ଡା ଅଳ୍ପ ଅଳ୍ପ ବୁଡ଼ିନି ନା, ଅଣ୍ଡାଟା ପୁରା ବୁଡ଼ିବା ଦରକାର। ଆଉ ଅଣ୍ଡାକୁ ଯେତେବେଳେ ବି ଫୁଟେଇବେ ସେତେବେଳେ ଗୋଟେ ସ୍ପୁନ୍ ଆପଣ ତେଲ ପକେଇଦେବେ, ଯାହାଫଳରେ ଅଣ୍ଡା ଆଉ ଫାଟିବନି ପାଣିରେ। ଅଣ୍ଡାରେ ତେଲ ପକେଇବା ଦ୍ୱାରା ଆପଣ କଣ କରିବେ, ଅଣ୍ଡା ଯୋଉ ଫାଟିଯାଏ ନା ଫୁଟିଲା ବେଳକୁ ସିଝିଲା ବେଳକୁ ଅଣ୍ଡା ଆଉ ଫାଟିବନି, ଅଣ୍ଡା ପୁରା ଏମିତି ଗୋଟିକିଆ ହେଇକି ଥିବ। ଏଇଟା ହଉଛି ଛୋଟ ଟିପ୍ସ, ଯାହାକି ଆପଣ ଅଣ୍ଡା ସିଝିଲା ବେଳକୁ ଫଲୋ କଲେ ଅଣ୍ଡାଟା ବହୁତ ବଢିଆ ସେ ସିଝିଯିବ। ଯଦି ଆପଣ ଧନିଆ ପତ୍ର ଚଟନି ବନାଉଛନ୍ତି ଆଉ ଚଟନି ଆପଣଙ୍କର କଳା ହେଇଯାଉଛି, ଦେନ୍ ଆପଣ କଣ କରନ୍ତୁ, ଗୋଟେ ବଢିଆ ଜିନିଷ ଆଡ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଚଟଣିଟା ବିଲକୁଲ କଳା ଦେଖାଯିବନି। ତ ପ୍ରଥମେ ତ ମୁଁ ଏଇ ଚଟଣିରେ ପକେଇ ଦଉଛି ଆମର ରସୁଣ, ଆଉ ଏଇଠି ମୁଁ ପକେଇଲି ଆମର କଞ୍ଚା ଲଙ୍କା। ଯାହା ଆପଣ ଚଟଣିରେ ପକେଇବା କଥା ପକେଇ ଦିଅନ୍ତୁ। ସ୍ୱାଦ ଅନୁସାରେ ପକେଇ ଦିଅନ୍ତୁ ଲୁଣ। ଆଉ ତାର କି ଇନଗ୍ରିଡିଏଣ୍ଟ ହେଉଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ଯଦି ପକେଇକି ଆପଣ ଚଟଣିକୁ ବାଟୁଛନ୍ତି, ଦେନ୍ ଆପଣଙ୍କର ଚଟଣି ବିଲକୁଲ ବି କଳା ହବନି। ତ ମୁଁ ଏବେ ଆଇସ୍ କ୍ୟୁବ୍ ଦିଟା ପକେଇଦେଲି। ତ ବର୍ତ୍ତମାନ ଏଟାକୁ ଆମେ ବାଟିଦେବା। ତ ଇଏ ଦେଖନ୍ତୁ ଆମର ଚଟଣି କେତେ ଗ୍ରୀନ୍ କଲର ଅଛି, ବିଲକୁଲ ବି ଡାର୍କ କଲର ହେଇନି। ମୁଁ ଗୋଟେ ପ୍ଲେଟରେ ଆକୁ କାଢିକି ଦେଖାଉଛି। ତ ଏଇଠି ଦେଖିକି ଜାଣିପାରୁଥିବେ ଆମର ଚଟଣି ପୁରା କେମିତି ଗ୍ରୀନ୍ କଲର ହେଇକି ଅଛି, ବିଲକୁଲ ବି ଡାର୍କ ହେଇନି। ତ ବର୍ତ୍ତମାନ ଏଇଟାକୁ ଆପଣ ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ରସୁଣର ଚୋପାଟାକୁ ଆପଣ ଜଲ୍ଦି ଯଦି ପିଲ୍ କରିବାକୁ ଚାହୁଁଛନ୍ତି, ଗୋଟେ ଇଜି ଉପାୟ ଅଛି, ତ ସେଟା ଚାଲନ୍ତୁ ଦେଖେଇ ଦଉଛି ମୁଁ ଆପଣଙ୍କୁ। ଯଦି ଆପଣ ଓଭେନରେ ଏଇଟାକୁ ଜଷ୍ଟ ଗୋଟେ 10 ସେକେଣ୍ଡ ପାଇଁ, ତ ମୁଁ ଏଇଟାକୁ ଜଷ୍ଟ ଆମର ଗୋଟେ 10 ସେକେଣ୍ଡ ପାଇଁ ଗରମ କରିଦେବି। 10 ଟୁ 20 ସେକେଣ୍ଡ ପାଇଁ ଗରମ କରିବେ, ତାପରେ ଆଉ ବେଶୀ କରିବା ଦରକାର ନାହିଁ। ତ ବର୍ତ୍ତମାନ ଏଇଟାକୁ ଆପଣ ବହୁତ ଇଜିଲି ଆର ଚୋପାଟା ରିମୁଭ୍ କରିପାରିବେ। ଦେଖନ୍ତୁ, ମାନେ ଆରାମସେ ଆର ଚୋପା ଆପଣ ରିମୁଭ୍ କରିପାରିବେ, ବହୁତ ଶୀଘ୍ର ଚୋପା ଛାଡ଼ିଯିବ। ଆଉ ଆପଣଙ୍କୁ ଏଥିରେ ବେଶୀ ମାନେ ଇଏ ହଇରାଣ ହେବାକୁ ପଡ଼ିବନି, ଆରାମସେ ଏଥିରେ ଚୋପାଟାକୁ ଆପଣ ରିମୁଭ୍ କରିପାରିବେ। ଦେଖନ୍ତୁ ଇଏ କଣ ହେଇଛି ନା, ପୁରା ଯୋଉ ଚୋପାଟା ଆମର ରସୁଣରେ ଯୋଉ ଲାଗିକି ଥାଏ ନା, ସେଟା ପୁରା ଲୁଜ୍ ହେଇଯାଏ। ଲୁଜ୍ ହେଇଗଲା ପରେ ଆପଣ କଣ କରନ୍ତୁ, ଏଇଟା ଜଷ୍ଟ ଏମିତି ଉପରଟା କାଟିଦେବେ, ଆଉ ତାପରେ ଦେଖନ୍ତୁ ଏଇଟା ଆରାମସେ ଏମିତି ଛାଡ଼ିଯିବ। ଦେଖିପାରୁଛନ୍ତି? ତ ରସୁଣ ଏମିତି ଆରାମସେ ଆପଣ ଝଟପଟ ଛଡ଼େଇ ପାରିବେ। ଯଦି ଆପଣ କୌଣସି ବାସନରୁ ଷ୍ଟିକର କାଢ଼ିବାକୁ ଚାହୁଁଛନ୍ତି, ଦେନ୍ କେମିତି କାଢ଼ିବେ ତାର ଟ୍ରିକ୍ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ମୁଁ ଦେଖେଇବି ଷ୍ଟିକରକୁ ଆମେ କେମିତି ଇଜିଲି ବାହାର କରିପାରିବା। ଏ ଯୋଉ ଷ୍ଟିକର ଅଛି, ଏ ଷ୍ଟିକରକୁ ଆମେ ଟିକେ ନିଆଁ ଦେଖେଇଦବା। ତାପରେ ଆମେ କଣ କରିବା, ତାତିଥିବ ଦେଖିକି ଏମିତି ଜଷ୍ଟ ହାଲକାରେ ରିମୁଭ୍ କରିଦିଅନ୍ତୁ। ତ ଇଏ ଦେଖନ୍ତୁ ଆପଣଙ୍କର କେତେ ସୁନ୍ଦର ଏଇଠି ଷ୍ଟିକରଟା ଛାଡ଼ିଗଲା। ତ ଏଇଠି ଆମର ଦେଖନ୍ତୁ ଗ୍ଲାସ ପଛପଟେ ବି ଷ୍ଟିକର ଅଛି, ତାକୁ ବି କାଢିବି। ଜଷ୍ଟ ଏମିତି ଉଷୁମ କରିଦବା। ତ ଗ୍ୟାସଟାକୁ ଏବେ ବନ୍ଦ କରିଦଉଛି ମୁଁ।
ଏମିତି କ୍ଲିନ୍ ହେବା ରିଜନ୍ କ'ଣ ଜାଣିଛନ୍ତି? ଯେହେତୁ ଏଇ ଗ୍ଲାସଟା ଧୁଆ ସରିଲାଣି। ଯଦି ଆପଣ ନୂଆ ନୂଆ ଆପଣଙ୍କର ଗ୍ଲାସ୍ ଆସିଛି ଆଉ ଆପଣ ଇମିଡ଼ିଏଟ୍ ରିମୁଭ୍ କରିଦେଇଛନ୍ତି, ଦେନ୍ ଏଇଟା ବହୁତ ବଢ଼ିଆ ସେ ବାହାରିଯିବ। ଆଉ ଯଦି ଏଇଟା ଧୁଆ ହେଇଯାଇଛି, ମାନେ ଏଇ ଗ୍ଲାସ୍ ମାନେ ଏଇ କାଗଜଟା ପୁରା ବତୁରିକି ଚିପକି ହେଇଛି, ତ ବାହାରିବା ବଡ଼ କଷ୍ଟ। ଆକୁ ମାଜିକି ହିଁ କ୍ଲିନ୍ କରିବେ। ମୁଁ ଏଇଟା ଦେଖେଇବା ରିଜନ୍, ଆପଣମାନେ ପୁଣି କହିବେ ଏଇ ଟିପ୍ସଟା କାମ କଲାନି। ଆକ୍ଚୁଆଲି ଏଇଟା ରିଏଲରେ କାମ କରେ। ଯଦି ଏଇଟା ଗ୍ଲାସଟା ବାରମ୍ବାର ଧୁଆ ହେଇସାରିଛି, କାଗଜ ପୁରା ବତୁରିକି ଅଛି, ଦେନ୍ ଷ୍ଟିକରଟା ବାହାରିବା ଟିକେ ଡିଫିକଲ୍ଟ। ସେଥିପାଇଁ ମୁଁ ଆଗରୁ ଆପଣଙ୍କୁ କହିଦେଲି। ତ ଆପଣମାନେ ଜାଣିଥିବେ, ଯେତେବେଳକୁ ଆମେ ଅଟାକୁ ଏମିତି ଫ୍ରିଜରେ ରଖୁ, ଦେନ୍ ଅଟା ଉପରେ ଗୋଟେ କଳା ଲେୟାର ଆସିଯାଏ ଆଉ ଅଟା ପୁରା ହାର୍ଡ ହେଇଯାଏ, ପୁରା ସଫ୍ଟନେସ୍ ତାର ପଳେଇଯାଏ। ତ ସେଥିପାଇଁ ଗୋଟେ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣଙ୍କର ଅଟା ଯୋଉ ଡୋଫଟା ପୁରା ସଫ୍ଟ ହେଇକି ରହିବ ଆଉ ଉପରୁ ଜମା ଶୁଖିଲା ଶୁଖିଲା ହେଇକି ରହିବନି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଇଠି ଅଟା ଚକୁଡ଼ି ହେଇଗଲା। ଆଉ ତାକୁ ମୁଁ କ'ଣ କରୁଛି, ଏଥିରେ ଆମର ଟିକେ ଅଏଲକୁ କୋଟ୍ କରିଦେବା। ଜଷ୍ଟ ଏମିତି ଅଏଲକୁ ଟିକେ ଆପଣ କୋଟ୍ କରିଦେବେ। ଆଉ ଏଇଟାକୁ ଯଦି ଏବେ ଫ୍ରିଜରେ ରଖିବେ, ଦେନ୍ ଆପଣଙ୍କର ଅଟା ବିଲକୁଲ ବି କଳା ହବନି, ବିଲକୁଲ ବି ଡ୍ରାଏ ହବନି, ଆଉ ଯେମିତି ଆପଣଙ୍କର ଅଟାଟା ସଫ୍ଟ ରହିବା କଥା ସେମିତି ରହିବ। ତ ବର୍ତ୍ତମାନ ମୁଁ ଏଇଟାକୁ ଏବେ ଫ୍ରିଜରେ ଆକୁ ରଖିଦେବି। ଏଇଟା ବର୍ତ୍ତମାନ ଫ୍ରିଜରେ ରହିବା ପାଇଁ ରେଡି ହେଇଗଲା। ତ ଏଇ ଯୋଉ ଅଟା ଗୁଳାକୁ ଆପଣ ରଖିଦିଅନ୍ତୁ ଆପଣଙ୍କର ଟିଫିନ ବକ୍ସରେ। ଟିଫିନ ବକ୍ସରେ ରଖିଲା ପରେ ଆକୁ କଭର କରିବା ବିଲକୁଲ ବି ଭୁଲିବେନି। ଆକୁ ଗୋଟେ ଥର କଭର କରିଦେବେ। କଭର କରିକି ଆପଣ ରଖିଲେ ଆପଣଙ୍କର ଅଟାଟା ପୁରା ଫ୍ରେଶ ହେଇକି ରହିବ। ତ ବର୍ତ୍ତମାନ ମୁଁ ଏଇଠି 2-3 ଘଣ୍ଟା ପରେ ଆମର ଲିଡ୍ ଓପେନ୍ କରୁଛି। ଦେଖନ୍ତୁ, ଆମର ଯେମିତି ଅଟା ରଖିଥିଲେ ଫ୍ରିଜରେ, ଏଇଟା ସେମିତି ହିଁ ଅଛି ଆଉ ଅଟା ବଢିଆ ନରମ ବି ଅଛି। ତ ଫ୍ରିଜରୁ କାଢିଲା ପରେ ଆପଣ ଅଟାକୁ 1-2 ଘଣ୍ଟା ପର୍ଯ୍ୟନ୍ତ ବାହାରେ ଛାଡ଼ି ଦିଅନ୍ତୁ। ତାପରେ ଏଇଟା ପୁରା ନର୍ମାଲ କଣ୍ଡିସନକୁ ପଳେଇ ଆସିବ। ତାପରେ ଏଇଟାକୁ ଆପଣ ଆରାମସେ ରୁଟି ବନେଇ ପାରିବେ, ପରଠା ବନେଇ ପାରିବେ। କିନ୍ତୁ ଦେଖନ୍ତୁ, ଅଟାର ମାନେ ଉପରେ ଡ୍ରାଇନେସ୍ କିଛି ନାହିଁ, ଅଟା ବଢିଆ ସେ ସଫ୍ଟ ହେଇକି ଅଛି। ଆଉ କେମିତି ଲାଗିଲା ଏଇ ଟିପ୍ସ ସବୁ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ବିଲକୁଲ ଭୁଲନ୍ତୁନି। ଆଉ ପାଖରେ ଯୋଉ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କଲେ ହିଁ ଆପଣ ନେତ୍ରମଣ୍ଡ ସବୁ ଲେଟେଷ୍ଟ ଅପଡେଟ୍ ସବୁ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.